ଦେବଗଡ_ଜିଲ୍ଲାରେ_ରହିଛି_ସୁନାଖଣି। ରିଆମାଳ ବ୍ଲକ ଆଡସ ଗ୍ରାମପଂଚାୟତ ଅଂଚଳରେ ସୁନା ରହିଥିବା ସୂଚନା ମିଳିଛି। ବିଧାନସଭାରେ ମନ୍ତ୍ରୀ ଏନେଇ ଉତ୍ତର ରଖିଛନ୍ତି। ଖଣି ଓ ଭୂତତ୍ୱ ନିର୍ଦ୍ଦେଶାଳୟ ଏବଂ ଜିଏସଆଇର ଅନୁସନ୍ଧାନରୁ ଏଭଳି ତଥ୍ୟ ହସ୍ତଗତ ହୋଇଛି। ଆଡସ ଗ୍ରାମପଞ୍ଚାୟତର ଆଡସ ସମେତ ରାମପାଲି, କୁଡ଼ାପଡ଼ା, ହିଲାଙ୍ଗ ଆଦି ଗ୍ରାମରେ ସର୍ଭେ କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ 1985 ମସିହାରେ ସର୍ଭେ କାମର ଶୁଭାରମ୍ଭ ହୋଇଥିଲା। 2018 ମସିହାରୁ ଲଗାତାର ସର୍ଭେ କାର୍ଯ୍ୟ ଜାରି ରହିଛି। ବିଶେଷ କରି ଆଡସ ଗ୍ରାମର ବିଭିନ୍ନ ସ୍ଥାନରେ ଡ୍ରିଲ୍ କରାଯାଇ ଅନୁସନ୍ଧାନ କରାଯାଉଛି। ଆଡସ ଜନବସତି ଏବଂ ନିକଟସ୍ଥ ସଂରକ୍ଷିତ ଜଙ୍ଗଲର ପ୍ରାୟ 30ରୁ ଉର୍ଦ୍ଧ୍ୱ ସ୍ଥାନରେ ଶହ ଶହ ଫୁଟ ଡ୍ରିଲ୍ କରାଯାଇ ମାଟି ସଂଗ୍ରହ କରାଯାଇଛି। ଅନୁସନ୍ଧାନକାରୀ ସଂସ୍ଥା ତରଫରୁ ଗ୍ରାମର ବିଭିନ୍ନ ସ୍ଥାନ ଚିହ୍ନଟ ହେବା ସହିତ ନମ୍ବରିଂ କରାଯାଇଛି। ସ୍ଥାନୀୟ କିଛି ଲୋକ ସର୍ଭେ କାର୍ଯ୍ୟରେ ସାମିଲ ଥିବାବେଳେ ସୁନା ଓ ତମ୍ବା ବାହାରୁଥିବା ଦେଖିବାକୁ ପାଇଥିଲେ।
1985 ମସିହାରେ ଆଜ୍ଞା ଥରେ ଏଟା ଡ୍ରିଲ୍ ହେଇଥିଲା। ଆମେ ତ ଜାଣିନଥିଲୁ ଜନ୍ମଗ୍ରହଣ ସେତେବେଳେ। ଲୋକ କହୁଥିଲେ 85 ମସିହାରେ ହେଇଥିଲା। ତାପରେ 2018 ମସିହାରେ ରାମପାଲି, ଆଡସ, ପୋଡ଼ାପଡ଼ା, ହିଲାଙ୍ଗକୁ ନେଇନା ଜିଏସ୍ଆଇ କମ୍ପାନୀ ବାଲା ଆସିଥିଲେ। ସେ ପ୍ରତ୍ୟେକ ଗାଁ ମାନେ ଜାଗା ଜାଗା ନେଇନା ବୋରିଂ କଲେ। ବୋରିଂ କଲାବେଳେ କ'ଣ ନେଲେ କ'ଣ ଆମେ ତ ସେଟା ଜାଣିନୁ, କିନ୍ତୁ କାଲି ଯାହା ଆମେ ଦେଖୁ ଟିଭି ମାଧ୍ୟମରେ ଓଡ଼ିଶା ସରକାର ସେ ସୁନାଖଣି ଆଡସ, ଓଡ଼ିଶାର ଆଡସ ପଞ୍ଚାୟତ ଦେବଗଡ଼ ଜିଲ୍ଲାର ସୁନାଖଣି ବୋଲି ଡିକ୍ଲାର କଲେ। ସେଟା ଡିକ୍ଲାର କଲା ଲୋକଙ୍କ ଭିତରେ ଗୋଟେ ଚଳଚଞ୍ଚଳ ସୃଷ୍ଟି ହେଇଛି।
ସର୍ଭେ ଆଗ କଲୁ, ସର୍ଭେ ପରେ ସେଠୁ ଡ୍ରିଲିଂ କରାହେଲା। ଡ୍ରିଲିଂରେ ଯାହା ପଥର ମାଲ ଯାହା ବାହାରିଲା ସବୁ ଗୁଣ୍ଡ କରିକିରି ସବୁ ପଠାଯାଏ ସେଠିକି। ନାଇଁ, ମାଲ ବାହାରିଛି ବୋଲି ସାହେବ ଆମର କହୁଥିଲେ।
କି ଜିନିଷ ବାହାରୁଛି ବୋଲି କହୁଥିଲେ?
ତମ୍ବା ଆଉ ସୁନା।